ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କୁ ମିଳିପାରେ ରୋଜଗାର। ପ୍ରତି 2024 ଜାନୁଆରୀ 22 ତାରିଖ ବଡ଼ ଧୁମଧାମର ସହ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ବାଳ ସ୍ୱରୂପ ମୂର୍ତ୍ତି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇ ସାରିଛି। ଏହା ପରଠୁ ଅଯୋଧ୍ୟା ନଗରୀକୁ ଦୈନିକ ଲକ୍ଷାକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ, ଅଯୋଧ୍ୟାରେ ରାମ ମନ୍ଦିର ଉଦଘାଟନ ପରେ ଅଯୋଧ୍ୟା ଓ ଏହାର ଆଖପାଖ ସହରମାନଙ୍କରେ ଆଗାମୀ 5 ବର୍ଷରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିପାରେ। ଇକୋନୋମିକ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ହ୍ୟୁମାନ କ୍ୟାପିଟାଲ ସାସ ପ୍ଲାଟଫର୍ମ କହିଛି ଯେ, ଶ୍ରୀରାମ ମନ୍ଦିରର ଉଦଘାଟନ ଯୋଗୁଁ ଆଗାମୀ 4ରୁ 5 ବର୍ଷରେ ଅଯୋଧ୍ୟାରେ 1.5 ଲକ୍ଷରୁ 2 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବାର ସମ୍ଭାବନା ରହିଛି। ବେଟରପ୍ଲସର ସହ ସଂସ୍ଥାପକ ତଥା ଗ୍ରୁପ ଚିଫ ଏକଜିକ୍ୟୁଟିଭ ପ୍ରବୀଣ ଅଗ୍ରୱାଲ କହିଛନ୍ତି, ରାମନଗରୀରେ ହୋଟେଲ ଶିଳ୍ପ, ଆପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟ ଭିତ୍ତିଭୂମିର ବିସ୍ତାର ହେବ, ଯାହା ଫଳରେ ଆଗାମୀ କିଛି ବର୍ଷରେ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ତତ୍କାଳ ନିଯୁକ୍ତିର ସୁଯୋଗ ମିଳିବ। ବେଟରପ୍ଲସ ଅନୁଯାୟୀ, ଆଗାମୀ କିଛି ବର୍ଷରେ ଅଯୋଧ୍ୟାରେ ପ୍ରତି ବର୍ଷ 5 କୋଟି ଭକ୍ତଙ୍କ ଆଗମନ ଘଟିବ। ଆଗାମୀ କିଛି ମାସରେ 1ରୁ 2 ଲକ୍ଷ ପର୍ଯ୍ୟଟକଙ୍କ ଆଗମନ ଘଟିବ, ଯେଉଁଥିରେ 10,000ରୁ 30,000 ନିଯୁକ୍ତି। ଆଗାମୀ କିଛି ମାସରେ 1ରୁ 2 ଲକ୍ଷ ପର୍ଯ୍ୟଟକଙ୍କ ଆଗମନ ଘଟିବ, ଯେଉଁଥିରେ 10,000ରୁ 30,000 ନିଯୁକ୍ତି ତୁରନ୍ତ ସୃଷ୍ଟି ହେବ। ଅଯୋଧ୍ୟାରେ ପର୍ଯ୍ୟଟନ କ୍ଷେତ୍ର ବ୍ୟାପକ ବିକାଶ ଘଟିବ। ହୋଟେଲଠୁ ନେଇ ବ୍ୟାଙ୍କିଂ ସେକ୍ଟରକୁ ଫାଇଦା ମିଳିବ। ହୋଟେଲ ଶିଳ୍ପଠୁ ନେଇ ସବୁ ପ୍ରକାରର ସେବା ସମ୍ପର୍କିତ କ୍ଷେତ୍ରର ବିକାଶ ଘଟିବ।